ଆପଣମାନେ ଯଦି ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି କିମ୍ବା ଆପଣ ଯଦି ଜଣେ ଷ୍ଟୁଡେଣ୍ଟ, ତାହେଲେ ଆପଣମାନେ ଏ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଆପଣମାନେ ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ କେମିତି ବନେଇବେ, ଏ ଭିଡ଼ିଓରେ ଆପଣଙ୍କୁ ଜଣାଇଛି। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ମିଳିପାରିବ। ତ ଆସନ୍ତୁ ତାହେଲେ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋର ପ୍ରଥମ ଟିପ୍ସଟି ହେଉଛି, ଆପଣମାନେ ଚେଷ୍ଟା କରିବେ ଅର୍ଲି ମର୍ଣ୍ଣିଂରେ ଉଠିବା ପାଇଁ। ଧରି ନିଅନ୍ତୁ, ଆପଣମାନେ 5ଟା ଭିତରେ ଉଠିବା ପାଇଁ ସବୁବେଳେ ଚେଷ୍ଟା କରିବେ। ତାପରେ 5ଟାରୁ 6ଟା ଭିତରେ ଆପଣଙ୍କର ନିତ୍ୟକ୍ରମ ଯାହା ବି ଅଛି, ତାକୁ ସାରିବା ପାଇଁ ଚେଷ୍ଟା କରିବେ। ଧରି ନିଅନ୍ତୁ, ଆପଣଙ୍କର ମୁହଁ ଧୋଇବା, ବ୍ରସ୍ କରିବା କିମ୍ବା ପାଣି ପିଇବା, ଏଇସବୁ କାର୍ଯ୍ୟ ଆପଣ 5ଟାରୁ 6ଟା ଭିତରେ ସାରିବା ପାଇଁ ସବୁବେଳେ ଚେଷ୍ଟା କଲେ ହିଁ ଭଲ। ଏହାଦ୍ୱାରା ଆପଣଙ୍କର ମନ ଭିତରେ ପ୍ରଥମେ ପଜିଟିଭ୍ ଭାବନା ଆପଣଙ୍କର ଗୋଟେ ସୃଷ୍ଟି ହେବ ଆଉ ପାଠ ପଢ଼ିବା ପାଇଁ ଆପଣଙ୍କର ଗୋଟେ ମନ ହିଁ ଆସିବ, ଯଦି ଆପଣ ଅର୍ଲି ମର୍ଣ୍ଣିଂରେ ଉଠୁଛନ୍ତି। ସେକେଣ୍ଡରେ ଆପଣମାନଙ୍କୁ 6ଟାରୁ 7ଟା ମଧ୍ୟରେ ଆପଣଙ୍କର ବ୍ରେକଫାଷ୍ଟ ସହିତ ଆପଣଙ୍କର ଏକ୍ସରସାଇଜକୁ ସାରିବାର ଅଛି। ଆପଣ ସକାଳୁ ଧରି ନିଅନ୍ତୁ କିଛି ସମୟ ବୁଲାଚାଲା କଲେ, ଯାହାଦ୍ୱାରା କି ଆପଣଙ୍କୁ ପ୍ରଚୁର ପରିମାଣର ଅମ୍ଳଜାନ ମିଳିବ ଆଉ ଆପଣଙ୍କର ବଡି ମଧ୍ୟ ବହୁତ ଆକ୍ଟିଭ୍ ରହିବ। ଏକ୍ସରସାଇଜ୍ କରିବେ କିମ୍ବା କିଛି ବୁଲାଚାଲା କରିବା ଦ୍ୱାରା, ଆପଣଙ୍କର ବଡି ଆକ୍ଟିଭ୍ ରହିବା ଦ୍ୱାରା ଆପଣଙ୍କର ଷ୍ଟଡି ଉପରେ ବହୁତ ଫୋକସ୍ ଆସିବ। ଏହା ନିଶ୍ଚୟ କରିବେ ଏବଂ ତା ସହିତ ଆପଣଙ୍କର ବ୍ରେକଫାଷ୍ଟ ମଧ୍ୟ ସାରିବା ପାଇଁ ପଡ଼ିବ, କାରଣ ପାଠ ପଢ଼ିବା ପୂର୍ବରୁ ଆପଣ ଯଦି ବ୍ରେକଫାଷ୍ଟ କରିଦେଇଥିବେ, ତାହେଲେ ପାଠ ପଢ଼ାରେ ନିଶ୍ଚିତ ଆପଣଙ୍କର ଧ୍ୟାନ ଲାଗିବ। ତ ସେଥିପାଇଁ 6ଟାରୁ 7ଟା ଏଇ ଟାଇମ୍ ଟେବୁଲକୁ ଆପଣମାନେ ରଖିପାରିବେ। 8ଟାରୁ 9ଟା ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର ସ୍କୁଲ ବ୍ୟାଗ୍ ରେଡ଼ି କରିବା ପାଇଁ ପଡ଼ିବ, ଆପଣଙ୍କ ଟିଫିନ୍ ରେଡ଼ି କରିବା ପାଇଁ ପଡ଼ିବ। ତା ସହିତ ଆପଣ ସ୍କୁଲ ଯିବା ପାଇଁ ମଧ୍ୟ ନିଜେ ରେଡ଼ି ହେବେ, ଗାଧେଇବେ। ଏଇସବୁ କାର୍ଯ୍ୟକୁ ଆପଣ 8ଟାରୁ 9ଟା ଭିତରେ ସାରିପାରିବେ। ତାପରେ ଆପଣମାନେ 9ଟା ପରେ ସ୍କୁଲ ଯିବେ। 10ଟାରୁ 4ଟା ଆପଣମାନେ ସ୍କୁଲ ମଧ୍ୟରେ ରହିବେ। ସ୍କୁଲରେ କ'ଣ ପାଠ ପଢ଼ା ହେଲା ତାକୁ ଧ୍ୟାନ ଦେବେ। ଶିକ୍ଷକ କ'ଣ କହିଲେ ଏବଂ କ'ଣ ପାଠ ପଢ଼ାଇଲେ ଆଉ କ'ଣ ଟାସ୍କ ଦେଲେ, ତାକୁ ମଧ୍ୟ ଧ୍ୟାନ ଦେଇକି ଆପଣଙ୍କର ସ୍କୁଲରେ କ'ଣ ସବୁ ରୁଲ୍ ରେଗୁଲେସନ୍ ଅଛି, ତାକୁ ମଧ୍ୟ ମାନିବା ପାଇଁ ପଡ଼ିଥାଏ। ଘରେ ପହଞ୍ଚିଲା ବେଳକୁ 4:30 ହୋଇଯାଇଥାଏ। 4:30ରୁ 5ଟା ଭିତରେ ଆପଣଙ୍କର ମୁହଁ, ଗୋଡ଼, ହାତ ଧୋଇକି କିଛି ଖାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆପଣ କିଛି ସ୍ନାକ୍ସ ଖାଇପାରିବେ, ଯେମିତିକି କିଛି ଫଳ ଖାଇପାରିବେ, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ। ଆପଣ ଯାହା ଚାହିଁବେ ସେଇ ଅନୁସାରେ ଆପଣ କିଛି ହାଲକା ଖାଇବା ମଧ୍ୟ ସେଇ ସମୟରେ ଖାଇପାରିବେ। ଖାଇସାରିବା ପରେ ଆପଣମାନେ ତାପରେ 5ଟାରୁ 5:30 ମଧ୍ୟରେ ଆପଣ କିଛି, ଆପଣଙ୍କୁ ଯାହା ଭଲ ଲାଗୁଛି ଖେଳିବା ପାଇଁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ କିଛି ସମୟ ଖେଳି ନିଅନ୍ତୁ, କିଛି ସମୟ ବ୍ରେକ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡକୁ କିଛି ସମୟ ରିଲାକ୍ସ ମିଳିବ। ତାପରେ ଆପଣଙ୍କର ଯଦି ଆପଣ ଟ୍ୟୁସନ୍ ଯାଉଛନ୍ତି, 5:30ରୁ 6:30 ଆପଣ ଟ୍ୟୁସନ୍ ଯାଆନ୍ତୁ। ଟ୍ୟୁସନ୍ରୁ ଆସିବା ପରେ ଆପଣମାନେ 6:30ରୁ 7ଟା ପର୍ଯ୍ୟନ୍ତ ଅଧଘଣ୍ଟେ ଆପଣଙ୍କ ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ ଫ୍ରି ଟାଇମ୍, ଯାହାଦ୍ୱାରା କି ମାଇଣ୍ଡ ମଧ୍ୟ ଆପଣଙ୍କର ବହୁତ ରିଲାକ୍ସ ରହିବ ଏବଂ ବହୁତ କୁଲ୍ ରହିବ। 7ଟାରୁ 9ଟା ଟାଇମ୍ ମଧ୍ୟରେ ଆପଣମାନେ ଷ୍ଟଡି କରନ୍ତୁ। ଆପଣମାନେ ସ୍କୁଲରେ କ'ଣ ପାଠ ପଢ଼ିକି ଆସିଲେ, ଆପଣ ଟ୍ୟୁସନ୍ରେ କ'ଣ ପାଠ ପଢ଼ିଲେ, କ'ଣ ସବୁ ଟାସ୍କ ଦିଆହେଇଛି, ଏଇସବୁକୁ ଆପଣ 7ଟାରୁ 9ଟା ଭିତରେ କମ୍ପ୍ଲିଟ୍ କରିନିଅନ୍ତୁ। ତାପରେ ଆପଣମାନେ 9ଟାରୁ 9:30 ମଧ୍ୟରେ ଆପଣଙ୍କର ରାତ୍ର ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଟ୍ ଡିନର୍ କରିବେ ଆପଣ, ଯେମିତିକି ରୁଟି ଖାଇପାରିବେ, ଫ୍ରୁଟ୍ସ ଖାଇପାରିବେ। ତ ଏଇସବୁ ଆପଣମାନେ 9ଟାରୁ 9:30 ଭିତରେ ଡିନର୍ କରିବା ପାଇଁ ଚେଷ୍ଟା କରନ୍ତୁ। 9:30ରୁ 10ଟା ଯେଉଁ ଅଧଘଣ୍ଟେ ଟାଇମ୍ ଥାଏ, ସେଇ ଟାଇମ୍ ଭିତରେ ଆପଣ ଆଜି ଦିନଯାକ ମଧ୍ୟରେ କ'ଣ ପାଠ ପଢ଼ିଥିଲେ, ସେସବୁକୁ ଥରେ ରିଭିଜନ୍ କରିନେବେ। ରିଭିଜନ୍ କରିସାରିବା ପରେ ଆପଣମାନେ 10ଟାରେ ଠାକୁରଙ୍କୁ ପ୍ରଣାମ କରି ଆପଣ ଶଯ୍ୟାକୁ ଯାଆନ୍ତୁ, ଆପଣ ଶୋଇବା ପାଇଁ ଯାଆନ୍ତୁ ଆଉ ଏବଂ ଶାନ୍ତ ମନରେ ହିଁ ଆପଣମାନେ କିଛି ନ ଭାବିକି ଶୋଇଯାଆନ୍ତୁ। ମୁଁ ଏ ଭିଡ଼ିଓରେ କହିଥିବା ପ୍ରତ୍ୟେକ ଟିପ୍ସକୁ ଯଦି ଷ୍ଟୁଡେଣ୍ଟମାନେ ଫଲୋ କରିବେ, ଏହି ହିସାବରେ ଯଦି ସେମାନେ ଟାଇମ୍ ଟେବୁଲ୍ ବନେଇବେ, ତାହେଲେ ତାଙ୍କର ଷ୍ଟଡ଼ିରେ ବହୁତ ସକ୍ସେସ୍ ସେମାନେ ପାଇପାରିବେ। ତ ଏହି ହିସାବରେ ଆପଣମାନେ ଟାଇମ୍ ଟେବୁଲ୍ଟି ବନେଇ ନିଅନ୍ତୁ। ଆପଣଙ୍କ ଷ୍ଟଡ଼ି ଲାଇଫ୍ରେ ଆପଣ ଦେଖିବେ ନିଶ୍ଚିନ୍ତ ଉନ୍ନତି କରିପାରିବେ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ କିଛି ବି ମାତ୍ରାରେ ଭଲ ଲାଗିଛି, ଯଦି ଆପଣଙ୍କୁ କିଛି ହେଲ୍ପ ମିଳିପାରିଛି ବୋଲି ଆପଣ ଭାବୁଥାନ୍ତି, ତାହେଲେ ଆପଣ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତ ରହୁଛି ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଧନ୍ୟବାଦ, thank you.